ନାଲକୋରୁ ପୁଞ୍ଜି ପ୍ରତ୍ୟାହାରକୁ ଜୋରଦାର ବିରୋଧ। ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନାଲକୋ କର୍ମଚାରୀ ଓ ବିଭିନ୍ନ ଶ୍ରମିକ ସଂଗଠନ। ବିଜେଡି ଓ କଂଗ୍ରେସ କେନ୍ଦ୍ରର ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ତେବେ ବିଜେପି କିନ୍ତୁ ଏହାକୁ ସ୍ୱାଗତ କରିଛି।
ନବରତ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋରୁ ପୁଞ୍ଜି ପ୍ରତ୍ୟାହାରର ବିରୋଧ। ଅନୁଗୁଳସ୍ଥିତ ନାଲକୋ ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଶ୍ରମିକ ସଂଗଠନ ଓ କର୍ମଚାରୀଙ୍କ ବିକ୍ଷୋଭ ପ୍ରତିବାଦ ସଭା। ଆନ୍ଦୋଳନକାରୀଙ୍କ ଯୁକ୍ତି, ଗତ ଆର୍ଥିକ ବର୍ଷରେ ନାଲକୋରେ ଥିବା ସରକାରୀ ଅଂଶଧନରୁ 500 କୋଟି ଲାଭ ମିଳିଛି। ଏଭଳି ସ୍ଥଳେ ସରକାର ପୁଣି 9.2% ପୁଞ୍ଜି ପ୍ରତ୍ୟାହାର କରିଥିବାରୁ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଶ୍ରମିକ ସଂଗଠନ କହିଛନ୍ତି।
ସଚେତନ କରିଦେବାକୁ ଚାହୁଁଛୁ, ସୂଚାଇ ଦେବାକୁ ଚାହୁଁଛୁ ଆମର ପ୍ରତିବାଦର ସ୍ୱର। ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ତାଙ୍କର ନାଲକୋରୁ ସେୟାର ଡିସଇନଭେଷ୍ଟମେଣ୍ଟ କରିବାର ନିଷ୍ପତ୍ତି ଯଦି ନିବୃତ୍ତ ନ ହୁଅନ୍ତି, ତାହେଲେ ଆଗାମୀ ସମୟରେ ଦିନରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ପ୍ଲାଣ୍ଟକୁ ମଧ୍ୟ ଆମେ ଅଚଳ କରିଦେବାକୁ ବାଧ୍ୟ ହେବୁ।
74.58% ସରକାରୀ ଅଂଶଧନ ଥିବା ନାଲକୋରୁ କେନ୍ଦ୍ର 5% ଅଂଶଧନ ବିକ୍ରି ପାଇଁ ଯୋଜନା କରିଥିଲା। ତେବେ ବଜାରରେ ଚାହିଦା ବଢ଼ିବାରୁ ଗ୍ରୀନ୍ ସୁ ଅପସନ୍ ବଳରେ ଏହାକୁ 9.2%କୁ ବଢ଼ାଯାଇଥିଲା। ଏହି ସେୟାର ବିକ୍ରି ବାବଦକୁ କେନ୍ଦ୍ର 1200 କୋଟି ଟଙ୍କା ସଂଗ୍ରହ କରିଛି। ଏଥିସହିତ 65.37%କୁ ଖସିଆସିଛି ନାଲକୋରେ କେନ୍ଦ୍ର ସରକାରଙ୍କ ଅଂଶଧନ। ଆଉ ମାତ୍ର 14% ଅଂଶଧନ ବିକ୍ରି ହୋଇଗଲେ ସରକାରଙ୍କ ହାତରୁ ଖସିଯିବ ନାଲକୋର ପରିଚାଳନା ଭାର। ଏଭଳି ପଦକ୍ଷେପକୁ ବିଜେଡି ଓ କଂଗ୍ରେସ ମଧ୍ୟ ବିରୋଧ କରିଛନ୍ତି। ହେଲେ ବିଜେପି ଏହାକୁ ସ୍ୱାଗତ କରିଛି।
ଇଏ ପ୍ରୋସେସ୍ ଏନ୍ଡିଏ ସରକାର ସମୟରେ ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ଆମେ ମଧ୍ୟ ଭାଗିଦାରୀ ଥିଲୁ। ସେତେବେଳେ ମଧ୍ୟ ଭାଗିଦାରୀ ହିସାବରେ ମଧ୍ୟ ବିଜୁ ଜନତା ଦଳ ସେତେବେଳେ ବିରୋଧ କରିଥିଲା। ଆଉ ବର୍ତ୍ତମାନ ଯେଉଁଟା ସେ କରିବା ପାଇଁ ଯାଉଛନ୍ତି ମଧ୍ୟ କରିବାଟା ଅନୁଚିତ।
ନାଲକୋ ଡିସଇନଭେଷ୍ଟମେଣ୍ଟ କଥା ଆଜି ନୂଆ ନୁହେଁ, ବହୁତ ଆଗରୁ ୟାର ପ୍ରସ୍ତାବ ଥିଲା। ଏପରିକି କଂଗ୍ରେସ ସରକାର ଯେତେବେଳେ ମଧ୍ୟ ଭାରତବର୍ଷରେ ଥିଲା, ସେତେବେଳେ ବି ଏ ପ୍ରସ୍ତାବ ଥିଲା। ଓଡ଼ିଶା କଂଗ୍ରେସ ଦଳ ତାକୁ ସବୁଦିନ ବିରୋଧ କରି ଆସିଛି, ଆଜି ବି ବିରୋଧ କରୁଛି।
ଯେଉଁ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ଭାବରେ ସେ ନାଲକୋକୁ ଲମ୍ବା ସମୟ ପାଇଁ ଚଲେଇବା ପାଇଁ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବେ ନାଲକୋ ପାଇଁ ସୁଫଳ ଆଣିବ, ଦେଶର ଅର୍ଥନୀତି ପାଇଁ ସୁଫଳ ଆଣିବ।
ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।